ଚଳିତ ମାସ 16 ତାରିଖ ଦିନ ଶେରଗଡ଼ ବିଜୁ ପଟ୍ଟନାୟକ ଛକଠାରୁ ଆସିକା ରୋଡ଼ରେ ଏକ ଅଟୋରେ ଆସି ଟଙ୍କା ଲୁଟ୍ ଘଟଣାରେ ଶେରଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ଘଟଣାରେ ରଞ୍ଜନ ପ୍ରଧାନ, ଅଟୋ ମାଲିକ ଶ୍ରୀରାମ ରାଉତ ଏବଂ ମିଥୁନ ପାତ୍ରଙ୍କୁ ଗିରଫ କରାଯିବା ସହ ବ୍ୟବହାର ହୋଇଥିବା ଅଟୋ ସହ 54,000 ଟଙ୍କା ଜବତ କରାଯାଇଥିବା ଆସିକା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ ଏବଂ ଶେରଗଡ଼ ଥାନା ଅଧିକାରୀ ମମତା ସାମନ୍ତରାୟ ସୂଚନା ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ପ୍ରଦାନ ପ୍ରକାରେ ଧବଳପୁର ଗାଁର ରଞ୍ଜନ ପ୍ରଧାନ ମୁନା ପାତ୍ରଙ୍କ ନିକଟରେ ସୁନା ବନ୍ଧକ ରଖି ଟଙ୍କା ଧାର ନେଇଥିଲେ, କିନ୍ତୁ ସୁଝି ନପାରିବା ଯୋଗୁଁ ବାରସିଂହୀ ଗାଁର ମହେଶ୍ୱର ଗୌଡ଼ଙ୍କ ସହାୟତାରେ ମୁନା ପାତ୍ରଙ୍କଠାରୁ ସୁନା ବିକ୍ରି ନିମନ୍ତେ ଆଣି ଆସିକାରେ ବିକ୍ରି କରିଥିଲେ। ଏବଂ 77,000 ଟଙ୍କା ଆଣିଥିଲେ। ସୁନା ବିକ୍ରିର 3 ଦିନ ପରେ ରଞ୍ଜନ ମହେଶ୍ୱରଙ୍କୁ ଟଙ୍କା ଦେବାକୁ ଏକ ଅନ୍ଧାରିଆ ସ୍ଥାନକୁ ଡାକିଥିଲେ ଏବଂ ଟଙ୍କା ଦେଉ ଦେଉ ରଞ୍ଜନର ଦୁଇ ସହଯୋଗୀ ଏକ ଅଟୋରେ ଆସି ମହେଶ୍ୱରଙ୍କୁ ଧକ୍କା ଦେଇ ଟଙ୍କା ବ୍ୟାଗ୍ ନେଇଯାଇଥିଲେ। ଘଟଣା ପରେ ମହେଶ୍ୱର ଶେରଗଡ଼ ଥାନାରେ ଏତଲା ଦେଇଥିଲେ। ମହେଶ୍ୱରଙ୍କ ଅଭିଯୋଗକୁ ଭିତ୍ତି କରି ଶେରଗଡ଼ ଥାନା କେସ୍ ନମ୍ବର 161/21 ପ୍ରକାରେ ମାମଲା ରୁଜୁ କରାଯାଇ ତଦନ୍ତ କରି 3 ଜଣଙ୍କୁ ଗିରଫ କରାଯିବା ସହ ଅଟୋ ଏବଂ 54,000 ଟଙ୍କା ଜବତ କରାଯାଇଥିବା ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।